ତାଙ୍କ ପରେ ଯେଉଁ ରାଜା ହେବେ ତାଙ୍କର ସରନେମ ରହିବ ବୀରକେଶର ଦେବ, ତାଙ୍କର ରାଣୀଙ୍କର ନାମ ରହିବ ସୂର୍ଯ୍ୟମଣି ପାଟ ମହାଦେଇ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ରାଜା ଆଜି ସେଇ ଛେରା ପହରା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ବଡ଼ବାଡ଼ର ସାମନ୍ତଙ୍କର ରଥରେ କିଭଳି ଛେରା ପହରା କରୁଛନ୍ତି। ଇଏ ସୁବର୍ଣ୍ଣର ଝାଡ଼ୁ ଧରି, ଯେଉଁ ଝାଡ଼ୁରେ ବେଣ୍ଟଟି ସୁବର୍ଣ୍ଣ ଏବଂ ଖରିକା ଗୁଡ଼ିକ ଲାଗିଛି, ଘୋଡ଼ା ଚନ୍ଦନ ପଡ଼ୁଛି ଏବଂ ଶୁକ୍ଳ ପୁଷ୍ପ ପଡ଼ୁଛି ଏବଂ ରାଜଗୁରୁ ପ୍ରଦକ୍ଷିଣ ମନ୍ତ୍ର ପଢ଼ୁଥାନ୍ତି। ଏହି ମନ୍ତ୍ର ମନ୍ତ୍ରାୟିତ ହେଇ ଆଜି ରଥ ଗୁଡ଼ିକ ଛେରା ପହରା ଚାଲିଥାଏ। ଆଜି ଆପଣମାନେ ଦେଖନ୍ତୁ ଏ ରାଜଗୁରୁ ସଂସ୍କାର କରି କିଭଳି ଭାବରେ ଯେଉଁ ଅସି, ଯେଉଁ ଖଣ୍ଡା, ଯେଉଁ କ୍ଷତ୍ରିୟର ଅସି ମାନେ ବୀରତ୍ୱର କାହାଣୀର ଯେଉଁ ଗାଥା, ଏଇ ଗାଥା ଆଜି ବହନ କରୁଛି ଏଇ ଅସି, ଏଇ ଖଡ଼ଗ। ଇଏ ଖଡ଼ଗ ରାଜା ଆଜି କିଭଳି ଭାବରେ ଧରିଛନ୍ତି ଦେଖନ୍ତୁ। ଛେରା ପରା ସରିବା ପରେ ପୁନର୍ବାର ଶୁକ୍ଳ ଚନ୍ଦନ ଏ ରଥର ଚାରି ପାଖରେ ଆଜି ସିଞ୍ଚନ ହେବ। ଆପଣମାନେ ଦେଖୁଛନ୍ତି ସେବକମାନେ କିଭଳି, କାରଣ ଏଠି ସଦାବେଳେ ସେବକ ହେଉଛନ୍ତି ବଡ଼, ଏଠି ସଦାବେଳେ ମୋ ପ୍ରଭୁ ବଡ଼, ଏଠି ସଦାବେଳେ ମୋ ପ୍ରଭୁଙ୍କର ସେବକ ବଡ଼। ନିଉଛାଳି ହେଉଛନ୍ତି, ରାଜଗୁରୁ ସଂସ୍କାର କରୁଛନ୍ତି ସେଇ ରୂପା ପିଙ୍ଗଣରେ ଥିବା ଚନ୍ଦନ ଘୋଡ଼ାକୁ ଆଉ ଶୁକ୍ଳ ପୁଷ୍ପକୁ। ଏ ଶୁକ୍ଳ ପୁଷ୍ପ ରଥର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ରାଜା କିଭଳି ଭାବରେ ଧୀରେ ଧୀରେ ବର୍ତ୍ତମାନ ଉତ୍କ୍ଷିପ୍ତ କରିବେ ଆପଣମାନେ ଦେଖିବେ। ଧୀରେ ଧୀରେ ବର୍ତ୍ତମାନ ସେ ସେବା ଚାଲିଛି। ରାଜା ଆଜି ନିଜକୁ ସେବକ ରୂପରେ ସଜେଇ ଦେଇଛନ୍ତି। ଆଜି ବଡ଼ବାଡ଼ର ସାମନ୍ତଙ୍କର ରଥରେ କିଭଳି ଭାବରେ ସେବା କରୁଛନ୍ତି ଦେଖନ୍ତୁ। ଆହା ପ୍ରଭୁ, ଆପଣଙ୍କର ସେବକ ଆଜି ଆଦ୍ୟ ସେବକ ଆପଣଙ୍କର ସେବା କରୁଛନ୍ତି। ଏଠି ଦୁଇଟି ଆଦ୍ୟ ସେବକର ମିଳନ ହେଇଛି। ସାରା ଭାରତବର୍ଷର ଜଣେ ଆଦ୍ୟ ସେବକ, ଯାହାକୁ ପ୍ରଥମ ନାଗରିକ କହନ୍ତି, ତାଙ୍କର ମିଳନ ହେଇଛି ଏବଂ ଆଧ୍ୟାତ୍ମିକବାଦର ସୃଷ୍ଟିର ପ୍ରଥମ ନାଗରିକ ଯିଏ ପ୍ରଥମ ସେବକ ପ୍ରଭୁ କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ କରୁଣାକର ଚକାନୟନଙ୍କର ଦିବ୍ୟ ସିଂହ ଦେବ। ଇଏ ଦୁଇଟି ରାଜାଙ୍କର ଆଜି ମିଳନ ହେଇଛି। ବୋଧ ହୁଏ ପ୍ରଭୁ ଆଜି ଆଶୀର୍ବାଦ କରନ୍ତୁ, ଇଏ ଦେଶ କେବଳି ସାରା ବିଶ୍ୱର ଗୁରୁ ହଉ ଆପଣଙ୍କର ଚରଣାରବିନ୍ଦରେ, ଏତିକି କାମନା ପ୍ରଭୁ। ନା ଆପଣ କ'ଣ କହୁଛନ୍ତି?
ଆଧ୍ୟାତ୍ମିକ ଶକ୍ତି ଆଉ ଯେଉଁ ଆଧ୍ୟାତ୍ମିକ ପରମ୍ପରା ବଳରେ ହିଁ ଭାରତ ବିଶ୍ୱଗୁରୁ ହେଇପାରିଛି। ହବ ବୋଲି ନୁହଁ, ବିଶ୍ୱଗୁରୁ ହେଇସାରିଛି। କାହିଁ କେଜାଣି କାଳରୁ କୋଉ ଦୂର ଦୂରାନ୍ତରୁ ଆମର ଦେଶକୁ ଜ୍ଞାନ ନେବା ପାଇଁ ଲୋକ ଆସିଛନ୍ତି। ଏମିତି କଥା ଶୁଣିବାକୁ ମିଳେ, ଲୁଚି ଲୁଚି ମଧ୍ୟ ଅଲଗା ଧର୍ମର ଲୋକମାନେ ଆସନ୍ତି ଜ୍ଞାନ ନେବା ପାଇଁ। ସୁନ୍ଦର ବାତାବରଣ ସୃଷ୍ଟି ହୋଇଛନ୍ତି। ମହାରାଜା ଆଜି ନିଜକୁ ସେବକ ରୂପରେ ପରିଚୟ ଦେଇ ଜଣେଇ ଦେଉଛନ୍ତି, ଆରେ ପ୍ରଭୁ, ଯିଏ ହେଉଛନ୍ତି ମହାରାଜ, ଇଏ ମହାରାଜ ତାଙ୍କ ପରମ୍ପରାରେ କେତେ ରାଜ୍ୟ ଜୟ କରିଥିବେ, ସେଇ ଯଦି ଆଜି ମହାପ୍ରଭୁଙ୍କର ସେବକ ହେଇପାରିବେ, ଜନମାନଙ୍କର ସେବକ ହେଇପାରିବେ, ଆଉ ଆଜିକାଲିର ନେତାମାନେ କାହିଁକି ଭଲ ସେବକଟେ ହେଇପାରିବେ ନାହିଁ? ଏଇ ହେଉଛି ସୂଚନା, ଏଇ ହେଉଛି ସେମାନଙ୍କ ପାଇଁ ଏକ ସମ୍ବାଦ।
ସେବକ ଧର୍ମ ବହୁ କଠିନାଇ, ସୁଖ ଶାନ୍ତି ପରିବାର ବଡ଼ାଇ। ଶାସ୍ତ୍ରକାର କହିଲେ ଏ ଜଗତରେ ଯେତେ କାର୍ଯ୍ୟ ଅଛି ସବୁଠୁ ବଡ଼ କାର୍ଯ୍ୟ ହେଉଛି ସେବକ ଧର୍ମ। ଇଏ ସେବକ ଧର୍ମ ବହୁ କଠିନାଇ, ସୁଖ ସମ୍ପତ୍ତି ପରିବାର ବଡ଼ାଇ। ସେଦିନର ଗୋପବନ୍ଧୁ ସେଇ କଥା କହୁଥିଲେ, ମିଶୁ ଦେହ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ତହିଁ ପରି ପଡ଼ି ପୁରୁ ମୋର ମାଂସ ହାଡ଼, ମୋର ମାଂସ ହାଡ଼। ଆଜି ଗୋପବନ୍ଧୁଙ୍କର ଆଜି ସେଇ ଫଟୋଚିତ୍ର ଲାଗିଛି, ପ୍ରତିମୂର୍ତ୍ତି ଲାଗିଛି ଜଗନ୍ନାଥଙ୍କ ଧାମରେ। ପ୍ରଭୁଙ୍କୁ ସଦାବେଳେ ନିଉଛାଳି ହେଉଥାନ୍ତି ସେଇ ଉତ୍କଳର ମଣି ଗୋପବନ୍ଧୁ। ଆଜି ସେଇ କଥା କହିଲେ, ମୋର ଦେହର ଯେତେ ମାଂସ ହାଡ଼ ଇଏ ଦେଶର ସ୍ୱରାଜ୍ୟ ପଥରେ ପଡ଼ି ସମସ୍ତ ବିଲୀନ ହେଇଯାଉ। ଏଇ ଭାବ ରହିବା ଦରକାର ନେତାଙ୍କର, ଏଇ ଭାବ ରହିବା ଦରକାର। ଇଏ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଇ ନ୍ୟାୟରେ ଆଜି ରାଜା ନେତା ନୁହଁ, ଏଠି ରାଜା ଏଠି ପ୍ରଜା। ଇଏ ପ୍ରଜା ନୁହଁ, ଇଏ ସାମାନ୍ୟ ପ୍ରଜା, ସାମାନ୍ୟ ପ୍ରଜା ନୁହଁ, ଇଏ ସାଧାରଣ ଗୋଟାଏ ଚଣ୍ଡାଳ ସେବା କରୁଛନ୍ତି। କାହିଁକି ଯିଏ ରାଜା ହେଇପାରେ, କହିଲେ ଜଗନ୍ନାଥ ସଂସ୍କୃତିରେ ମୋର ଚଣ୍ଡାଳ ଯେତିକି, ମୋର ରାଜା ସେତିକି, ମୋର ବ୍ରାହ୍ମଣ ସେତିକି, ମୋର ଏଠି ଶୂଦ୍ର ସେତିକି, ମୋ ଇଏ ଭାବ ନାହିଁ ରେ।
ସେଇଥି ଯୋଗୁଁ ତ ଆମର ଆନନ୍ଦ ବଜାରରେ ଗୋଟିଏ ପତ୍ରରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ଜାଗାରେ ହିଁ ଖାଆନ୍ତି।
ଆହା, କେତେ ସୁନ୍ଦର। ଲକ୍ଷ୍ମୀ ସେଇଦିନ କହିଥିଲେ ପ୍ରଭୁଙ୍କୁ, ପ୍ରଭୁ, ଆପଣ ଯଦି ମୋତେ ମନ୍ଦିରକୁ ପ୍ରବେଶ କରାଉଛନ୍ତି, ବ୍ରାହ୍ମଣ ଚଣ୍ଡାଳ ମିଶି ଛଡ଼େଇ ଖାଇବେ, ତେବେ ଯାଇ ଲକ୍ଷ୍ମୀ ଶ୍ରୀ ମନ୍ଦିରେ ପଶିବେ। ହେ ପ୍ରଭୁ, ଆପଣଙ୍କର ପ୍ରସାଦ ବ୍ରାହ୍ମଣ ହାତୁ ଚଣ୍ଡାଳ ଛଡ଼େଇ ଖାଇବ, ତେବେ ଯାଇ ଲକ୍ଷ୍ମୀ ଶ୍ରୀ ମନ୍ଦିରେ ପଶିବ। ଏଇ ନ୍ୟାୟକୁ ଯଦି ଆପଣ ଦେଖିବେ, ଏଠି କ୍ଷତ୍ରିୟ ପରିଚୟ ନୁହଁ, ଏଠି ଜଣେ ସେବକର ପରିଚୟ। ଏଠି ପ୍ରଭୁଙ୍କ ପାଖରେ କିଭଳି ଭାବରେ ନିଉଛାଳି ହେଇଯାଉଛନ୍ତି, ଏଠି ନିଜର ମାନ ବଢ଼ାଇ ପ୍ରତିଷ୍ଠା, ଏଠି ଭୁଲି ଯାଉଛନ୍ତି ଜାତି ଏବଂ ଗୋତ୍ର, ଏଠି ସମସ୍ତ ସମାନ ହେଇଯାଉଛି। ଏ ଜଗନ୍ନାଥ ସଂସ୍କୃତିରେ ଯେତେ ସଂସ୍କୃତି ମିଶିଛି, ଟିକିଏ ପୂର୍ବରୁ କହୁଥିଲେ ଯେତେ ନଦୀ ନଦୀ ମିଶିଛନ୍ତି, ଯେତେ ନଦ ନଦୀ ଆସି ମିଶିଛନ୍ତି ଜଳଧିରେ, ସମସ୍ତେ ନିଜର ଗୁଣ କର୍ମକୁ ହରାଇ ସମସ୍ତେ ଲବଣ ହେଇଯାଇଛନ୍ତି, ଲୁଣିଆ ହେଇଯାଇଛନ୍ତି। ସେଇଭଳି ଇଏ ଜଗନ୍ନାଥ ସଂସ୍କୃତିରେ ଯେଉଁମାନେ ଜଗନ୍ନାଥଙ୍କ ପାଖରେ ମିଶିଛନ୍ତି, ଯେଉଁମାନେ ଜଗନ୍ନାଥକୁ ଭଲ ପାଉଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ନିଜକୁ ସମାହିତ କରିଛନ୍ତି, ସମସ୍ତ କଥା ଭୁଲି ଯାଇଛନ୍ତି ଏବଂ ନିଜର ଧର୍ମ ଭୁଲି ଯାଇଛନ୍ତି, ନିଜର ଜାତି ଭୁଲି ଯାଇଛନ୍ତି, ନିଜର କର୍ମ ଭୁଲି ଯାଇଛନ୍ତି। କେବଳ ସେବା ହିଁ ସେବା, ସେବା ହିଁ ସେବା। ହେ ପ୍ରଭୁ, ଆପଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆପଣଙ୍କୁ ଇନ୍ଦ୍ରଦ୍ୟୁମ୍ନକୁ ବର ଦେବା ପାଇଁ କହିଲେ, ଇନ୍ଦ୍ରଦ୍ୟୁମ୍ନ ଗୋଟିଏ ବର ମାଗିଲେ ପ୍ରଭୁ ଆପଣଙ୍କୁ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ କ'ଣ ମୋତେ ବର ଦେବେ? ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଲିଲେ ଧର୍ମ ନଷ୍ଟ ଯିବ ମୋର। ଇଏ ସଂସ୍କୃତିରେ କିଛି ମାଗିବା ନାହିଁ, ଇଏ ସଂସ୍କୃତିରେ ନେବାର ଅଛି, ଖାଲି ନେଇଯାଅ ନେଇଯାଅ, ଏଠି କିଛି ଦବାର ନାହିଁ। ଆମ ରାମାୟଣ କୁହେ ନିଅ ନିଅ ନିଅ, ଏଠି ନବାର ସଂସ୍କୃତି, ଏଠି ସବୁ ତ୍ୟାଗ କରିବାର ସଂସ୍କୃତି। ଯେଉଁଠି ରାଜା ମାଗନ୍ତି ମୋ ବଂଶରେ କେହି ପାଣି ଦେବାକୁ ରହନ୍ତି ନାହିଁ ପ୍ରଭୁ, ନା କ'ଣ ଦେବି ରାଜା ଇନ୍ଦ୍ରଦ୍ୟୁମ୍ନ ମାଗୁଛୁ? ନା ପ୍ରଭୁ ପାରୁଛୁ ଯଦି ଗୋଟିଏ ଝାଡ଼ୁ ଧରେଇ ଦିଅ, ରାତି ପାଇଲେ ଆପଣଙ୍କର ରତ୍ନ ସିଂହାସନ ତଳକୁ ଟିକେ ସମାର୍ଜନ କରିବି। ଏଇ ରାଜା ଯେଉଁଠି ଏଡ଼େ ବଡ଼ ବର ମାଗି ପାରନ୍ତି, ନିଜର କୂଳ ରକ୍ଷା ପାଇଁ ବର ମାଗନ୍ତିନି ପ୍ରଭୁ ପାଇଁ। ଆଜି ଯେଉଁଠି ରାଜା ଏଡ଼େ ବଡ଼ ତ୍ୟାଗ କରିଦେଇ ପାରନ୍ତି, ଇଏ ଜଗନ୍ନାଥ ସଂସ୍କୃତି। ଆପଣ ଦେଖନ୍ତୁ କିଭଳି ଭାବରେ ଶେଷରେ ପୟମାଳ ଗ୍ରହଣ କଲେ ଗଜପତି ମହାରାଜ, ଏବଂ ପୟମାଳ ଗ୍ରହଣ କରିବା ପରେ ଇଏ ଜଗତବାସୀ କି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱ କଲ୍ୟାଣ ହେତବେ ଧର୍ମର ଜୟ ହେଉ ପ୍ରଭୁ, ପାପର କ୍ଷୟ ହେଉ ପ୍ରଭୁ, ଏବଂ ପ୍ରାଣୀମାନଙ୍କ ମନରେ କିଭଳି ସାନ୍ତ୍ୱନା ଭାବ ହେଉ, ଏଇ ଭାବକୁ ନେଇ ଧୀରେ ଧୀରେ ଚାର ମାଳ ଦେଇ ପ୍ରଭୁ ଆଜି ଗଜପତି ମହାରାଜ ପ୍ରଭୁ ବଡ଼ମାଡ଼ନ ସାମନ୍ତଙ୍କର ରଥରୁ ଧୀରେ ଧୀରେ ବର୍ତ୍ତମାନ ପତିତ ତଳକୁ ଓହ୍ଲାଉଛନ୍ତି। କିଭଳି ଭାବରେ ସାଙ୍ଗରେ ଅଛନ୍ତି ପଟୁଆର, ସାଙ୍ଗରେ ଅଛନ୍ତି ରାଜଗୁରୁ, ସାଙ୍ଗରେ ଅଛନ୍ତି ବୈଜୟନ୍ତୀ, ଏଠି ଉପସ୍ଥିତ ଅଛି ତାଞ୍ଜାନ। ଏଇ ଯେଉଁ ବିଶେଷ କଥା, ଇଏ ତାଞ୍ଜାନର ବ୍ୟବହାର କେବଳ ଗଜପତିଙ୍କ ପାଇଁ କରାଯାଏ, ଇଏ ତାଞ୍ଜାନର ବ୍ୟବହାର କେବଳ ଚଳନ୍ତି ପ୍ରତିମା ପାଇଁ କରାଯାଏ। ଇଏ ଠାକୁର ଏଠି ଯେତିକି, ଠାକୁରଙ୍କ ସେବକ ସେତିକି, ଏଠି ସମସ୍ତେ ସମାନ ହେଇଯାଆନ୍ତି। ଏଠି କେହି ବ୍ରହ୍ମ ନୁହଁ, ଏଠି କେହି ଜୀବ ନୁହଁ, ଏଠି ବ୍ରହ୍ମୈବ ଜୀବ ନାପର, ଏଠି ସମସ୍ତେ ସମାନ ଭାବରେ ଦର୍ଶନ କରନ୍ତି। ଏଠି ସେଇଭଳି ଭାବରେ ଲୀଳା ଲାଗିଥାଏ। ଆଜି ଛେରା ପହରା ଗୋଟିଏ ରଥର ଆଜି ଗଜପତି ମହାରାଜ ସାରି ଧୀରେ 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 ବର୍ତ୍ତମାନ ଆପଣ ଦେଖୁଛନ୍ତି ସେବକମାନଙ୍କ ଗହଣରେ ଆଗକୁ ଚାଲିଥାନ୍ତି। ଛତ୍ରୀ ପଡ଼ୁଛି ଏବଂ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଗଜପତି ମହାରାଜଙ୍କ ଜୟ ଜୟକାର ଚାଲିଛି। ଏଠି ଧୀରେ ଧୀରେ ଗଜପତି ମହାରାଜ ଆଗକୁ ଚାଲିଥାନ୍ତି। ଏଇ ଦୃଶ୍ୟ ଆପଣମାନେ କନକ ନ୍ୟୁଜ୍ ମାଧ୍ୟମରେ ଘରେ ରହି ପ୍ରତ୍ୟେକ ଧାରା ବିବରଣୀ ଆପଣ ଶ୍ରବଣ କରୁଥାନ୍ତି। ଏଇ ତ ଦୃଶ୍ୟ, ଏଇ ତ ପ୍ରଭୁଙ୍କର ଲୀଳା। ପ୍ରଭୁ, ଆପଣଙ୍କର ସେବକକୁ ଆପଣ କେଡ଼େ ବଡ଼ ଉପାଧି ଦେଇଛନ୍ତି, ଇଏ ସେବକକୁ ଏଭଳି ଭାବରେ ଆପଣ କରିଛନ୍ତି, ଯିଏ କେବଳ ଇଏ ହଜାରେ ହଜାରେ ଲୋକଙ୍କ ଭିତରେ, ଲକ୍ଷ ଲକ୍ଷଙ୍କ ଲୋକଙ୍କ ଭିତରେ ନିଜକୁ ଗୋଟାଏ ସାଧାରଣ ଚଣ୍ଡାଳ ସେବାରେ ନିଜକୁ ନିୟୋଜିତ କରିଛି।